7 ଦିନ ହେଲା ଅନ୍ଧାରରେ ଗ୍ରାମବାସୀ, ବିଦ୍ୟୁତ ବିଭାଗ ନୀରବ। ତୁରେକେଲା ବ୍ଲକ ବଡ଼ଡକଲା ପଞ୍ଚାୟତ ବଡ଼ଡକଲା ଗ୍ରାମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପ୍ରାୟ 7 ଦିନ ହେଲା ଏହି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ବିଦ୍ୟୁତ ନାହିଁ। ଅନ୍ଧାରରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗର ନିଘା ନାହିଁ। ସୂଚନା ଅନୁସାରେ ଗ୍ରାମ ଲୋକେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଗାଁକୁ ବିଦ୍ୟୁତ ଯୋଗାଇ ଦିଆଯାଇଥିଲା। 200 ପରିବାର ପାଇଁ ମାତ୍ର 25 କିଲୋ ୱାଟ୍ ଦିଆଯାଇଥିବାରୁ କ୍ଷମତା ସମ୍ଭାଳି ନପାରି ଟ୍ରାନ୍ସଫର୍ମର ଖରାପ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଶୀଘ୍ର ଗାଁକୁ ବିଦ୍ୟୁତ ଯୋଗାଇ ଦେବାକୁ ପ୍ରଶାସନକୁ ଦାବି କରାଯାଇଛି। ଯଦି ଶୀଘ୍ର ଯୋଗାଇ ନଦେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।